सर्विसेज कटक ओडिशा चैनल को सब्सक्राइब कीजिए और बेल आइकन को नोटिफिकेशन के लिए दबाइए। आप ये चैनल पूरा फ्री है, आप इसमें अपडेट आप पा सकते हैं।
ଇକୋନୋମିକ୍ ସେନ୍ସସ୍ 2019 ବା 7.0 ପାଇଁ ଟ୍ରେନିଂରେ ମୁଁ ସବୁ ସୁପରଭାଇଜର ଓ ଏନ୍ୟୁମିନେଟର ସ୍ୱାଗତ ଜଣାଉଛି। ଆଜିର ଚାପ୍ଟର ହେଲା ଆମେ କେମିତି ଏନ୍ୟୁମିନେଟରମାନଙ୍କୁ ଲଗ୍ଇନ୍ କରିବା, ଏନ୍ୟୁମିନେଟର ମାନେ କେମିତି ସର୍ଭେ କରିବେ। ପ୍ରଥମେ ଏନ୍ୟୁମିନେଟରମାନଙ୍କୁ ଯେଉଁମାନେ ପାସ୍ କରିଥିବେ ପରୀକ୍ଷାରେ, ସେମାନଙ୍କୁ ଯେଉଁ ଜାଗା ସବୁ ଆସାଇନ୍ କରାଯାଇଥିବ ସେ ଜାଗାକୁ ସୁପରଭାଇଜରମାନଙ୍କୁ ଅନୁରୋଧ କରାଯିବ ଯେ ସେ ତାଙ୍କୁ ଆସାଇନ୍ କରିଦେବେ। ଆସାଇନ୍ କଲା ପରେ ସମସ୍ତେ ନିଜ ନିଜ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଇକି ସେଠାରେ ଇକୋନୋମିକ୍ ସେନ୍ସସ୍ 2019 ବୋଲି ସର୍ଚ୍ଚ କରି ତାକୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ଆମେ ଦେଖିବା ଯେ ଆଇକନ୍ ଲିଷ୍ଟ ଭିତରେ ଗୋଟେ EC 7.0 ବୋଲି ଗୋଟେ ଆଇକନ୍ ଶୋ କରିବ। ବର୍ତ୍ତମାନ ସେଇ EC 7.0 ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଉପର ବକ୍ସ ଦେଖେଇବ ଇମେଲ୍ ଓ ମୋବାଇଲ ନମ୍ବର, ତା ତଳ ବକ୍ସ ଦେଖେଇବ ପାସୱାର୍ଡ଼। ତ ଆମେ ଯେଉଁ ଏନ୍ୟୁମିନେଟର ମାନେ ଲଗ୍ଇନ୍ କରିବା, ତାଙ୍କର ରେଜିଷ୍ଟର କରାଯାଇଥିବା ମୋବାଇଲ ନମ୍ବରଟି ହେଉଛି ତାଙ୍କର ୟୁଜର ନେମ୍। ସେଇ ଜାଗାରେ ସେ ନିଜର ମୋବାଇଲ ନମ୍ବରଟି ପକାଇବେ, ଯେମିତି ମୁଁ ପକାଇବାକୁ ଯାଉଛି ଜଣେ ଏନ୍ୟୁମିନେଟରଙ୍କର। ପାସୱାର୍ଡ଼ଟି ଡିଫଲ୍ଟ ହେଉଛି 1ରୁ 8 ପର୍ଯ୍ୟନ୍ତ, ସମସ୍ତଙ୍କର ସେ ଗୋଟେ ପାସୱାର୍ଡ଼ ରହିବ, 1 2 3 4 5 6 7 8। 1ରୁ 8 ପର୍ଯ୍ୟନ୍ତ ସେମାନେ ସେଥିରେ ଟାଇପ୍ କଲା ପରେ ତଳେ ଥିବା ଲଗ୍ଇନ୍ ବଟନରେ କ୍ଲିକ୍ କରିବେ। ବର୍ତ୍ତମାନ ଲଗ୍ଇନ୍ ବଟନରେ କ୍ଲିକ୍ କଲା ପରେ ହେଇଯାଇଛି ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲଗ୍ଇନ୍ କଲା ପରେ କେଉଁଭଳି ପେଜ୍ ଦେଖାଉଛି। ଏଇଟା ଏନ୍ୟୁମିନେଟର ମାନଙ୍କର ଯେହେତୁ ମୋବାଇଲ, ସେଥିରେ ଆପଣଙ୍କର ଦେଖେଇଲା ଭିଏଲିଙ୍କ ନାମ, ଯେଉଁ ଭିଏଲି ବା ସୁପରଭାଇଜର ତାଙ୍କୁ ଆଡ଼୍ କରିଥିବେ। ତାପରେ CSC ID, କାହାର ଯେଉଁ ସୁପରଭାଇଜର ଅଣ୍ଡର ଆପଣ କାମ କରୁଛନ୍ତି ତାଙ୍କ CSC ID, ଡିଭାଇସ୍ର ନେମ୍, ଡିଭାଇସ୍ର ବ୍ରାଣ୍ଡ ନେମ୍, ଡିଭାଇସ୍ର ଲୋଡ଼୍ ହେଇଥିବା ଭର୍ସନ୍। ତ ଏଇସବୁ ଜିନିଷ ଆପଣ ମୁଣ୍ଡ ଖେଳାଇବା ଦରକାର ନାହିଁ, କାରଣ ଏଇଟା ଅଟୋମେଟିକ୍ ଡିଫଲ୍ଟ ତା ଦେହରେ ଦେଖେଇବ, ସେଥିରେ କୌଣସି ଚେଞ୍ଜେସ୍ ଆସିବନି। ଏବେ ଦେଖନ୍ତୁ ଲେଖା ହେଇଛି ଗୋଟେ ଜାଗାରେ ରୁରାଲ୍ ଆଉ ଅର୍ବାନ୍। ଯଦି ଅର୍ବାନ୍ ଭିଏଲି ହେଇଥିବେ ବା ଅର୍ବାନ୍ ତାଙ୍କୁ କାମ ଦିଆହେଇଥିବ, ସେଠି ଅଟୋମେଟିକ୍ ଅର୍ବାନ୍ଟା ହାଇଲାଇଟେଡ଼ ହେଇକି ବା କ୍ଲିକ୍ ହେଇକି ରହିବ। ରୁରାଲ୍ ବାଲାଙ୍କର ସେ ଜାଗାରେ ରୁରାଲ୍ ଜାଗାରେ କ୍ଲିକ୍ ହେଇକି ରହିବ। ତାପରେ ଦେଖେଇଛି IV unit. IV ୟୁନିଟ୍ଟା ହେଉଛି ଯେହେତୁ ଆମର ଏଇଟା ଅର୍ବାନରେ ତାର IV unit ଦେଖେଇବ, ରୁରାଲରେ GP ଦେଖେଇବ ଏବଂ ଭିଲେଜ୍ ଦେଖେଇବ। UFS block ଜାଗାରେ ଦେଖେଇବ ଭିଲେଜ୍, IV unit ଜାଗାରେ ଦେଖେଇବ GP ବା ଗ୍ରାମ ପଞ୍ଚାୟତ। ଏବେ ଆମେ କିଛି ଆଉ ନକରି ଯେଉଁ ଲୋକେସନରୁ ଷ୍ଟାର୍ଟ କରିବା ସେ ଲୋକେସନକୁ ଯାଇକି କଣ୍ଟିନ୍ୟୁ ମାରିବା। ବିଫୋର୍ that ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ହେଉଛି, ଯେଉଁ ଗାଁରୁ ଆପଣ ଷ୍ଟାର୍ଟ କରିବାକୁ ଯାଉଛନ୍ତି ତାର ଉତ୍ତର ପଶ୍ଚିମ ଦିଗ ମାନେ ନର୍ଥ ୱେଷ୍ଟ ଯେଉଁ ଜାଗାଟା ଅଛି ସେଇ ଜାଗାରେ ସେଇ ଦିଗରୁ ସେଇ କର୍ଣ୍ଣରରୁ ଷ୍ଟାର୍ଟ କଲେ ବେଟର୍ ହେବ। ଏଇଟା ଇନଷ୍ଟ୍ରକ୍ସନ୍ ଆସିଛି ଆମକୁ ଗଭର୍ଣ୍ଣମେଣ୍ଟରୁ ଯେ ଆମେ ସେଇ ଦିଗରୁ ଷ୍ଟାର୍ଟ କରିବା ପାଇଁ। ଆପଣ ସେଇ ଦିଗରୁ ଷ୍ଟାର୍ଟ କରିବେ ଏବଂ ବୁଲି ସବୁ ଜାଗା ସରିଲା ପରେ ସେଇ ଜାଗାରେ ଯାଇକି ଟଚ୍ କରିବେ। ତ ଫାଇନାଲି ଆମେ ବର୍ତ୍ତମାନ ଗୋଟେ ଜାଗାକୁ ଜଣ ଘରକୁ ଯାଇ ବା ଗୋଟେ ଦୋକାନକୁ ଯାଇକି ଷ୍ଟାର୍ଟ କରିବା ପାଇଁ ସେଇ ଜାଗାରେ ଯାଇକି ତାକୁ କଣ୍ଟିନ୍ୟୁ ମାରିବା। କଣ୍ଟିନ୍ୟୁ ମାରିଲା ପରେ ଗୋଟେ ପେଜ୍ ଦେଖେଇଲା, ସେଥିରେ ଲେଖିଲା ଷ୍ଟାର୍ଟ ସର୍ଭେ EC 7.0। ବର୍ତ୍ତମାନ ସେ ଷ୍ଟାର୍ଟ ସର୍ଭେ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖେଇଲା ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ କଟକ, ସିଟି ଦେଖେଇଲା। ସିଟି ଜାଗାରେ ଆପଣମାନଙ୍କର ଯେଉଁମାନେ ରୁରାଲରେ କାମ କରୁଛନ୍ତି ତାଙ୍କୁ ଦେଖେଇବ ବ୍ଲକ୍।
ଠିକ୍ ଅଛି। ତ ଏଇଟା ଯେଉଁ ନଲ୍ ଦେଖାଉଛି, ଏଇଟା ସବୁଟା ଅଲ୍ ଇଣ୍ଡିଆ ସମସ୍ତ ନଲ୍ ତା ଦେହରେ ଦେଖାଇବ, ତା ଦେହରେ କିଛି ବ୍ୟସ୍ତ ହେବାର ନାହିଁ। ବର୍ତ୍ତମାନ ପିନ୍କୋଡ଼୍ଟା ଆମେ ଏଠି ସିଲେକ୍ଟ ଦେଇନାହିଁ। ଆଉ ଦେଖନ୍ତୁ, ତା ତଳକୁ କ'ଣ ଅଛି? Ward code, unit, IV unit number, UFS block number। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପିନ୍କୋଡ଼୍ ଦେଖାଇଲା ଆଉ ଦେଖିଲା ତଳେ ୱାର୍ଡ଼ କୋଡ଼୍, ଏ ପିନ୍କୋଡ଼୍, ୱାର୍ଡ଼ କୋଡ଼୍ ଏଇ ଦୁଇଟା ବର୍ତ୍ତମାନ ତା ଦେହରେ କିଛି ଫିଲ୍ଅପ୍ ହେଇନି। ତାପରେ କ୍ଲିକ୍ କରିବା ଆମେ। କ୍ଲିକ୍ କଲା ପରେ ଦେଖିଲେ, ଯେଉଁ ପିନ୍ ନମ୍ବରଟା ତାଙ୍କୁ ଆସାଇନ୍ କରାହେଇଛି ଯେଉଁ ଏରିଆ, ସେ ପିନ୍ ନମ୍ବରଟା ଅଟୋମେଟିକ୍ ଏଠି ଦେଖେଇଲା। ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆସିଗଲା। ତାପରେ ୱାର୍ଡ଼ କୋଡ଼୍, ତାଙ୍କର ଯେଉଁ ୱାର୍ଡ଼ଟା ତାଙ୍କୁ ଦିଆହେଇଛି, ୱାର୍ଡ଼ କୋଡ଼୍ ଯେଉଁଠି ତାଙ୍କର ଦିଆହେଇଛି କାମ କରିବାକୁ, ଅଟୋମେଟିକ୍ ସେଇଟା ସେଠି ଶୋ କରିବ। ରୁରାଲ ମାନଙ୍କୁ, ରୁରାଲର ଏନ୍ୟୁମିନେଟର ମାନଙ୍କୁ ମୁଁ କହିଦେଉଛି, ଏଠି କେବଳ ପିନ୍ ନମ୍ବର ହିଁ ଦେଖେଇବ ତାଙ୍କର, ଆଉ କିଛି ଦେଖେଇବନି। କେବଳ ପିନ୍ ନମ୍ବରଟା ସିଲେକ୍ଟ କରିକି ଆପଣ କ୍ଲିକ୍ କରିବେ, ଦେନ୍ ଆଗକୁ ଯାଇକି କଣ୍ଟିନ୍ୟୁ ମାରିବେ। କଣ୍ଟିନ୍ୟୁ ମାରିଲା ପରେ ଦେଖେଇଲା ସେ ଆଡ୍ରେସ୍ 1, ଆଡ୍ରେସ୍ 2, ଲ୍ୟାଣ୍ଡମାର୍କ। ଏଇଟା ସବୁ କାହାର ନା ଯାହା ଘରେ ଆମେ କାମ କରୁଛେ ବା କାମ କରିବାକୁ ଯାଉଛେ, ଯେଉଁ ସର୍ଭେଟା କରିବାକୁ ଯାଉଛେ, ସେଇ ଲୋକର, ସେ ଲୋକର ଆଡ୍ରେସ୍। ସପୋଜ୍ ମୁଁ ଦେଲି 8, ପୋଷ୍ଟ ଶଙ୍କରପୁର। ଶଙ୍କରପୁର। ଆଡ୍ରେସ୍ 2ରେ ଦେଲି ଡିଷ୍ଟ୍ରିକ୍ଟ କଟକ। ଦେଖିପାରିଲେ? ଏବେ ଦେଖିଛି ଲ୍ୟାଣ୍ଡମାର୍କ, ଏଇଟା ହେଉଛି ନିୟର ସ୍କୁଲ ଅଛି, ଯେଉଁ ଲୋକେସନରେ ଆମେ କାମ କରିବାକୁ ଯାଉଛେ। ସେମିତି ଆପଣ near hospital, near school, near temple, near pond, ପାଖରେ ଯେକୌଣସି ଜିନିଷ ଲ୍ୟାଣ୍ଡମାର୍କ ବୋଲି ଆମେ ଭାବିବା, ତାକୁ ଲେଖିବା ନିୟର ସ୍କୁଲ। ଠିକ୍ ଅଛି। ମେ ବି ଏଠି ହାଇସ୍କୁଲ ହେଇପାରେ, ସେମିତି କିଛି ମାନେ ନାହିଁ, ଯେଉଁ ସ୍କୁଲ ଥିବ। ତା ତଳେ ଦେଇଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, purpose of EC house। Purpose of EC house ମାନେ କ'ଣ? ଆମେ ଆମର କରିବାର ଯେଉଁ ସର୍ଭେ କରିବାର ପର୍ପଜ୍ ସାଧାରଣତଃ ଚାରି ପ୍ରକାର ଥାଏ। ଗୋଟେ ରେସିଡେନ୍ସିଆଲ, ଗୋଟେ କମର୍ସିଆଲ, ଗୋଟେ not known, ଗୋଟେ ଅଦର୍ସ। Not known ମାନେ ସେ ଜାଗାଟା ଆପଣଙ୍କର ବହୁତ ଦିନ ହେବ ପଡ଼ିଛି, କେହି ଲୋକ ରହୁନାହାନ୍ତି, ବା ଜାଗାରେ କିଛି କୌଣସି ଅଧା ଭଙ୍ଗା ଘର ଥିବ। ଏ ଟାଇପ୍ର ଜିନିଷ ଜାଗା ତା ଡିଫାଇନ୍ ଆମେ କରିପାରୁନେ, ତାକୁ ଛାଡ଼ିଦେବା। ଆମେ ଫୋକସ୍ କରିବା ରେସିଡେନ୍ସିଆଲ, କମର୍ସିଆଲ ଓ ଅଦର୍ସରେ। ତ ରେସିଡେନ୍ସିଆଲ କହିଲେ ସାଧାରଣତଃ ଘରକୁ ଯିବା କଥା। ଯେକୌଣସି ଘରକୁ ଆପଣ ଯାଉଛନ୍ତି, ସେଇଟା ରେସିଡେନ୍ସିଆଲ ଯିବ। ଠିକ୍ ଅଛି। କମର୍ସିଆଲ କହିଲେ ଦୋକାନ, ଗୋଡାଉନ୍, ଫ୍ୟାକ୍ଟ୍ରି, କୌଣସି ଅର୍ଗାନାଇଜେସନ୍, ଇନଷ୍ଟିଚ୍ୟୁସନ୍। ଠିକ୍ ଅଛି, ଏସବୁ କମର୍ସିଆଲରେ ଯାଉଛି। ରେସିଡେନ୍ସିଆଲ କହିଲେ ଆମେ କେବଳ ଘରକୁ ବୁଝେଇବା ଏବଂ ଅଦର କହିଲେ ଟେମ୍ପଲ୍, ତାପରେ ରହିଲା ଗଭର୍ଣ୍ଣମେଣ୍ଟର କିଛି ଡିପାର୍ଟମେଣ୍ଟର ଅଫିସ୍ ଗୁଡ଼ା, ଯେମିତି ରେଭିନ୍ୟୁ ଡିପାର୍ଟମେଣ୍ଟ ହେଲା, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ହେଲା, ନହେଲେ ତହସିଲ, ଏଇସବୁ ଜିନିଷ ତାକୁ ଆମେ ଅଦର୍ସରେ ନେଇପାରିବା। ଏବଂ ଆଉ କାହାକୁ ନେବା ନା ମିଲିଟାରୀ ବ୍ୟାରେକ୍ସ, ପମ୍ପ ହାଉସ୍, ଏଇସବୁ ଜିନିଷ ଅଦର ନେବା ଆମେ। ଯଦି ସେମିତି ଆପଣଙ୍କୁ କୌଣସି ଡାଉଟ୍ ରହିଲା ଯେ ନା ଏଇଟା ଅଦର୍ସ ନେବି ବା କେଉଁଥିରେ ନେବି, ବା ମେଜର ଆପଣ କୌଣସି ମୁଣ୍ଡରେ ସେଇଟା ପଶିଲାନି ଯେ କେଉଁଥିରେ ନେବି ବୋଲି, ଆପଣମାନେ ଆମକୁ କଲ୍ କରିପାରିବେ ଡାଇରେକ୍ଟଲି ଫ୍ରମ୍ the field. ତାପରେ ରେସିଡେନ୍ସିଆଲକୁ ବର୍ତ୍ତମାନ ଯିବା। ଫାଷ୍ଟ ମୁଁ ରେସିଡେନ୍ସିଆଲ କ୍ଲିକ୍ କଲି, ଯେହେତୁ ଗୋଟେ ଘର ଆଗରେ ଅଛି ମୁଁ। ତାର ତଳେ ଗୋଟେ ନମ୍ବର ଦେଖେଇଲା, ସେ ନମ୍ବରଟା ହେଉଛି ଅଟୋମେଟିକ୍ ଜେନେରେଟେଡ୍ ନମ୍ବର। ଲେଖିଛି UR, ତାପରେ ନମ୍ବର କିଛି ଲେଖିଛି। ଯେହେତୁ ଅର୍ବାନରେ ଏଇଟା ୟୁ ଆସିଛି, ଆର୍ ଫର୍ ରେସିଡେନ୍ସିଆଲ, UR ଆସିଛି। ତେବେ ଏଇ ନମ୍ବରଟା ହେଉଛି କ'ଣ ନା ଏଇ ଜାଗା ପାଇଁ ଏଇ ନମ୍ବରଟା ଅଟୋମେଟିକ୍ କ୍ରିଏଟ୍ ହେଇଗଲା। ଠିକ୍ ଅଛି, କଣ୍ଟିନ୍ୟୁ କରିବା। ବର୍ତ୍ତମାନ ସେଇ ଲୋକର ଘରେ ସର୍ଭେ ପାଇଁ ଆମେ ରେଡ଼ି ହେଇଗଲେ। ସେ ଲୋକର ଘର ଦେଖାଇଲା, ତାର ସିରିଏଲ୍ ନମ୍ବର ଦେଖାଇଦେଲା। ଲେଖିଛି ତା ତଳକୁ ବିରେ name of head of household, ମାନେ ତାଙ୍କ ଘରର ମୁଖିଆ କିଏ, ଘର ପରିଚାଳକ କରୁଥିବା ଲୋକର ନାଁ ଲେଖିବା ଏଥିରେ। ତା ବୋଲି ନୁହେଁ ଗୋଟେ ଲୋକ ତାଙ୍କର ସବୁଠୁ ବୟସ୍କ ଥିବ ତା ନାଁ ଲେଖିବା। ଯେଉଁ ଲୋକ ଘରର ଡିସିସନ୍ ମେକର ଥିବ, ଘରେ ତା ଇନକମ୍ ଦ୍ୱାରା ଘର ଚଳୁଥିବ, ତା ନାଁ ଲେଖିବା।
ମୁଁ ଜଣଙ୍କ ନାଁ ଏଠି ଟାଇପ୍ କଲି, ଯାହା ଘରକୁ ଆମେ ଆସିଛୁ ବର୍ତ୍ତମାନ। ତା ତଳକୁ ତାଙ୍କ ମୋବାଇଲ ନମ୍ବର। ସପୋଜ ତାଙ୍କ ମୋବାଇଲ ନମ୍ବରଟା ଏଠି ମୁଁ ତାଙ୍କୁ ନଦେଲେ, ଯଦି ମୋବାଇଲ ନମ୍ବର ଦେଲେ ତ ଭଲ କଥା, ମୋବାଇଲ ନମ୍ବର ପକାଇଦେବା। ବା ସେ ନମ୍ବର ନ ଦେବା ପାଇଁ ରାଜି ନହେଲେ, ତାହେଲେ ତାଙ୍କୁ ବେଶୀ ତାଙ୍କ ସାଙ୍ଗେ ଆମେ ଯୁକ୍ତି ନ କରି ଏନ୍ ଏରେ ମାରିଦେବା, not available. ଠିକ୍ ଅଛି। ତ ଏନ୍ ଏରେ ମାରିଲେ ଅଟୋମେଟିକାଲି ଡିଫଲ୍ଟ କିଛିଟା ୱାନ୍ ଦେଉଛି, ତାକୁ ଆପଣ ବ୍ୟସ୍ତ ହେବେନି, ଏଇଟା ଡିଫଲ୍ଟ ନେଇଗଲା। ତାପରେ କ'ଣ ହେଲା? Name of enumerators usually residing in household, ମାନେ ସେ ଘରେ କେତେ ଜଣ ଲୋକ ରହୁଛନ୍ତି। ଠିକ୍ ଅଛି। ଟୋଟାଲ ସେ ତାଙ୍କ ଘର ଲୋକ ହେଉଛନ୍ତି 6 ଜଣ ଅଛନ୍ତି। 6 ଜଣ ଲୋକରୁ ତାଙ୍କର ହେଉଛନ୍ତି ମେଲ୍ 4 ଜଣ, ଫିମେଲ୍ 2 ଜଣ। ତାପରେ ହେଲା ଟିଜି। ଟିଜି ମାନେ ଟ୍ରାନ୍ସଜେଣ୍ଡର। ତ ସେଇଟା ଯଦି କ୍ଲିବ ଯେଉଁମାନେ କି ତାଙ୍କର ଘରେ ଥିବେ ବା ଟ୍ରାନ୍ସଜେଣ୍ଡର ଥିବେ, ଯେଉଁ କିନ୍ନର ଟାଇପ୍ ଲୋକ, ତାଙ୍କ ନାଁ ପକାଇବେ। ପ୍ରାୟତଃ ନଥିବେ ସବୁ, ଜିରୋ ପକାଇବେ। ଠିକ୍ ଅଛି, ଅଟୋମେଟିକ୍ ଜିରୋ ନେଇଯିବ। ତାପରେ ରହିଲା କ'ଣ? Name of household members pursuing entrepreneurial activities. ଏଇଟା ବହୁତ ମେଜର ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ତାଙ୍କ ଘର ଭିତରେ ରହୁଥିବା ଲୋକ ଭିତରୁ କାହାର କିଛି ବ୍ୟବସାୟିକ କାର୍ଯ୍ୟକଳାପ ଅଛି ବା ନାହିଁ। ତ ବ୍ୟବସାୟିକ କାର୍ଯ୍ୟକଳାପ କ'ଣ? ଯଦି ତାଙ୍କ ଘର ଲୋକ ରହୁଥିବେ, ତାଙ୍କ ଘର କି ଚାକିରି କରୁଛି, ସେ ଗଭର୍ଣ୍ଣମେଣ୍ଟ ଚାକିରି ହେଉ, ପ୍ରାଇଭେଟ୍ ଚାକିରି ହେଉ, ଡେଲି ଲେବର ହେଉ ବା କେଉଁ କାହା ଘରେ ଡ୍ରାଇଭର ହେଉ, ଯେକୌଣସି ଚାକିରି କଲା ମାନେ ସିଏ ସାଲାରୀ ପାଉଥିବ, ତାର କୌଣସି ବ୍ୟବସାୟିକ ଆକ୍ଟିଭିଟି ବା କାର୍ଯ୍ୟକଳାପ ନଥିବ, ସେଇ ଜାଗାରେ ଆମେ ଏଠି ଜିରୋ ପକାଇ ପାରିବା। ଯଦି ଏବେ ଆମେ ଦେଖାଉଛି number of household members pursuing entrepreneurial activities, ମାନେ ତାଙ୍କ ଘରେ ରହୁଥିବା କୌଣସି ମେମ୍ବରର କୌଣସି ବ୍ୟବସାୟିକ କାର୍ଯ୍ୟକଳାପ ଅଛି ବା ନାହିଁ। ବ୍ୟବସାୟ କାର୍ଯ୍ୟକଳାପ କ'ଣ? ବ୍ୟବସାୟ କାର୍ଯ୍ୟକଳାପ ହେଲା ଯେଉଁ ଲୋକ କିଛି ନିଜେ କରୁଛି କାମ, ଯାହାଦ୍ୱାରା କିଛି ଇନକମ୍ କରୁଛି, ବ୍ୟବସାୟ କିଛି କରୁଛି। ଯଦି କୌଣସି ଲୋକ ଚାକିରି କରିଥାଏ, ଗଭର୍ଣ୍ଣମେଣ୍ଟ ଚାକିରି ହେଉ, ପ୍ରାଇଭେଟ୍ ଚାକିରି ହେଉ, ନହେଲେ ଡେଲି ଲେବର ହେଉ ବା କେଉଁ କମ୍ପାନୀରେ ଡ୍ରାଇଭର ଫାଇଭର ହେଉ, ଯେକୌଣସି ଚାକିରି ଯଦି ଦରମା ସେ ପାଉଛି, ତାହେଲେ ତାର ଏଣ୍ଟରପ୍ରେନାଲ ଆକ୍ଟିଭିଟି ବା ବ୍ୟବସାୟିକ କାର୍ଯ୍ୟକଳାପ ଜିରୋ ରହିବ। ଯଦି ସେ ସାଲାରୀ କୌଣସି ପ୍ରକାର ସାଲାରୀ ପାଉଛି, ତାହେଲେ ତାର ଜିରୋ ରହିଲା। ତ ଆମେ ଯାହା ଘରକୁ ଆସିଛୁ, ସିଏ ବର୍ତ୍ତମାନ ଏବେ ଯେଉଁଠିକି ଆମେ ଆସିଛୁ, ତାଙ୍କର କୌଣସି କାର୍ଯ୍ୟକଳାପ ନାହିଁ, ସେ ଚାକିରି ପାଉଛି, ଚାକିରି କରି ଦରମା ପାଉଛନ୍ତି, ତେଣୁ ଏଠି ଜିରୋ ହେଲା। ଏଇଟା ଜିରୋ ହେଲେ ତଳେ ଲେଖିଲା total number of household based establishment, ମାନେ ଉଦ୍ୟୋଗ ତାଙ୍କର କେତେଟା ଅଛି। ଯେହେତୁ ତାଙ୍କର ବିଜନେସ୍ କିଛି ନାହିଁ, ଦରମା ପାଉଛନ୍ତି, ଉଦ୍ୟୋଗ କିଛି ନାହିଁ, ଅଟୋମେଟିକାଲି ତଳଟା ଜିରୋ ନେଇଗଲା। ବର୍ତ୍ତମାନ ଫିନିଶ୍ କଲେ ଓଭର ହେଇଯିବ। ଯଦି ଫିନିଶ୍ କରୁଛି ମୁଁ, ବର୍ତ୍ତମାନ ହାଉସ୍ ହୋଲ୍ଡ ନମ୍ବର ଦେଖେଇଲା। ଏ ହାଉସ୍ ହୋଲ୍ଡ ନମ୍ବରଟା ଓକେ ମାରିଲେ, ଓକେ ମାରିଲା ପରେ ଏଇ ଯେଉଁ ପେଜ୍ଟି ଦେଖେଇଲା, ଏଇ ପେଜ୍ଟା ହେଉଛି ଆମର ଭେରିଫିକେସନ୍ ପେଜ୍। କ'ଣ ଆମେ ଏଣ୍ଟ୍ରି କରିଛେ। ଯଦି କୌଣସି ଜିନିଷ ଭୁଲ ଏଣ୍ଟ୍ରି ହେଇଛି, ତାହେଲେ ଆମେ କ'ଣ କରିବା? ସର୍ଭେ ଡିଟେଲ୍ ସାଇଡ଼୍ରେ ଗୋଟେ ଅଛି ତୀର ଚିହ୍ନ, ବ୍ୟାକ୍ ତୀର ଚିହ୍ନ, ତାକୁ କ୍ଲିକ୍ କଲା ପରେ ପୁଣି ବ୍ୟାକ୍ କରିପାରିବା। ଠିକ୍ ଅଛି। ଯଦି ଆମେ ବ୍ୟାକ୍ କରିବାକୁ ଚାହୁଁନେ, ସବୁ ଠିକ୍ଠାକ୍ ଅଛି, ତାହେଲେ ଏଇ ଜାଗାରେ ଆମେ ସବମିଟ୍ କରିଦେଲେ ଇଏ ଗୋଟିଏ ସର୍ଭେ ହେଇଗଲା। ଠିକ୍ ଅଛି। ଯଦି ସବମିଟ୍ କରିଦେଲି, ସେଠି ଆପଣଙ୍କୁ ଦେଖେଇବ ଯେ ସେଇ ଘରେ ଆଉ କୌଣସି ହାଉସ୍ ହୋଲ୍ଡ ଅଛି ନା ନାହିଁ। ଦେଖିବା, ଚାଲନ୍ତୁ ଦେଖିବା। ମୁଁ ସବମିଟ୍ କଲି। ସବମିଟ୍ କଲା ପରେ ଲେଖିଲା, "Do you want to add more household?" ଯଦି ସେ ସେନ୍ସସ୍ ହାଉସ୍ ବା ସେ ଖଞ୍ଜାରେ ଯଦି ଆଉ କିଛି ପରିବାର ବି ଅଛି, ତାହେଲେ ସେଠି ଆମେ ୟେସ୍ ମାରିବା। ନହେଲେ ସେ ଘରେ ଯଦି କିଛି ନାହିଁ ସରିଗଲା, ତାହେଲେ ଆଉ ଗୋଟେ ଘରକୁ ଯିବାକୁ ହେଲେ ଆମକୁ ନୋ ମାରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ନୋ ମାରିଲି, ମାନେ ଏଇଟା ସର୍ଭେ ବର୍ତ୍ତମାନ ହେଇଗଲା। ଠିକ୍ ଅଛି। ସର୍ଭେ ହେଲା ପରେ ବର୍ତ୍ତମାନ ମୁଁ ମାରିବି ଷ୍ଟାର୍ଟ ଆନାଦର ସର୍ଭେ। ଏବେ ଆମେ ଆଉ ଜଣଙ୍କ ଲୋକେସନକୁ ଆସିଛୁ, ଘର ପାଖରେ। ତାଙ୍କର ସେଇଭଳି ଷ୍ଟାର୍ଟ ହେଇଛି, ଓଡ଼ିଶା, କଟକ, ଆଉ ପିନ୍କୋଡ଼୍ ତାଙ୍କର ସେମ୍ ପିନ୍କୋଡ଼୍, ଯେହେତୁ ଜାଗା ଏକା ଅଛି, ପିନ୍କୋଡ଼୍ ସେମ୍ ରହିଲା, ୱାର୍ଡ଼ କୋଡ଼୍ ବି ସେମ୍ ରହିଲା।
ପୁଣି ଆମେ କଣ୍ଟିନ୍ୟୁ ମାରିଲେ ଆଡ୍ରେସ୍ ବି ସେମ୍ ରହିବ, ଯେହେତୁ ଗୋଟେ ଜାଗାରେ କରାହେଉଛି, ସେମ୍ ରହିବ ଆଡ୍ରେସ୍। ବର୍ତ୍ତମାନ ଆଡ୍ରେସ୍ ଦେବା ପୂର୍ବରୁ ମୁଁ ଭାବୁଛି ଯେ ଆମେ ଜଣଙ୍କ ଘରେ ଯିଏକି କିଛି ତାଙ୍କର କାର୍ଯ୍ୟକଳାପ ଥିବ, କିଛି ଇକୋନୋମିକାଲ ଆକ୍ଟିଭିଟି ଥିବ, ସେଇଭଳିଆ ଲୋକଙ୍କ ଘରକୁ ଯାଇକି ଗୋଟେ ନୂଆ ଭିଡ଼ିଓ ବନେଇବୁ। ତ ଏଇ ଭିଡ଼ିଓଟି ଆପଣ କେବଳ ଦେଖିଲେ ରେସିଡେନ୍ସିଆଲ ପାଇଁ, ଯେଉଁଟା ପିଓରଲି ରେସିଡେନ୍ସିଆଲ, ଯାହାର କୌଣସି ବ୍ୟବସାୟିକ କାର୍ଯ୍ୟକଳାପ ନାହିଁ, ସେଇ ଲୋକଙ୍କର କେମିତି କରିବେ ଆପଣ ଦେଖିଲେ। ଧନ୍ୟବାଦ।